ସମସ୍ତଙ୍କୁ ମୋର ନମସ୍କାର ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଯାଉଛି, ଏବେ ଛାଡ଼ିଥିଲି 2 ଦିନ ଆଗରୁ ଚିରଲି ଡ୍ୟାମ୍ର ପାଣି ଏତେ ବଢ଼ି ନ ଚାଲିଥିଲା। ଏଇଟା ଦେଖନ୍ତୁ, ଡ୍ୟାମ୍ର ସାଇଡ଼୍ ପଟୁ ପାଣି ଆସିଲାଣି ଆଉ ଡ୍ୟାମ୍ର ଉପରଠୁ ବହୁତ ଆସିଲାଣି। ଘଣ୍ଟେ ପର୍ଯ୍ୟନ୍ତ ଭିତରୁ ପାଣି ବଢ଼ି ଚାଲିଛି। ଆଜି ହେଲା 19 ତାରିଖ, ଶୁକ୍ରବାର, ଆଉ ଦିନଟା ଏଇଟା ହେଲା ସନ୍ଧ୍ୟା 5:30 କି 5:20ଟା, ମୁଁ ଟାଇମ୍ ଦେଖିନି। ଆସିଥିଲି ଏଇଟା ଗାଧୋଇବା ପାଇଁ, ଭିଡ଼ିଓଟି କରିଦେଉଛି। ଏଇଟା ହେଲା ଜୁମ୍ କରି ଦେଖାଇ ଦେଉଛି ଆମ ଚିରଲି ଡ୍ୟାମ୍ର ପାଣି, ଯେଉଁଟା ସେଇପଟେ ମନ୍ଦିର ଅଛି, ଖଜୁର ଗଛ ଛେକି ଦେଇଛି। ଦେଖ, ବହୁତ ବଡ଼ ବଡ଼ ତା ମାନେ ପଥର ବି ଅଛି ମୋ ପଛପଟେ। ଏଇଟା ବହୁତ ବଡ଼ ପଥର, ବହୁତ ସୁନ୍ଦର ଜାଗା ଏଇଟା, ଯେଉଁ ମହାଦେବଙ୍କର ଜାଗା ଚିରଲି ଡ୍ୟାମ୍। ପଦମପୁର 4 କିଲୋମିଟର ରୁହେ ସେଇଟା। ଡ୍ୟାମ୍ର ସାଇଡ଼ରୁ ବହୁତ ପାଣି ଆସିଲାଣି। ଏଇଟା ଡ୍ୟାମ୍ରୁ ଉପରୁ ବି ଆସିଲାଣି। ତ ଘଣ୍ଟେ ଭିତରେ ଏତେ ପାଣି ବଢ଼ି ଚାଲିଛି, ଆଉ ଆଉ ବଢ଼ି ଚାଲିଛି। କ'ଣ ହେବ ମୁଁ ନିଜେ ବି ଜାଣିନି। ତାହେଲେ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣ ମୋତେ କମେଣ୍ଟ କରି ଓ ଲାଇକ୍ କରି ସେୟାର କରି ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଏତିକି କହି ରଖୁଛି। ଧନ୍ୟବାଦ।